ନିଖୋଜ ହେଲା ପୁଅ। ଓଡିଶା ଛତିଶଗଡ଼ ବର୍ଡରରେ ଚାଲିଛି ଖୋଜା। ନାବାଳକ ଜଣକ କୁଆଡ଼େ ଗଲେ ବୋଲି ଖୋଳତାଡ଼ ଆରମ୍ଭ କରିଦେଇଛି ପୋଲିସ। ବିଶେଷ କରି ଓଡିଶା ଓ ଛତିଶଗଡ଼ ବର୍ଡରରେ ଚାଲିଛି ଖୋଜାଖୋଜି। ଅଚାନକ ପୁଅ କୁଆଡ଼େ ଗଲା, କାହା ସାଙ୍ଗରେ ଗଲା ଆଉ କେମିତି ଗଲା, ପରିବାର ଲୋକଙ୍କ ପାଖରେ କୌଣସି ବି ପତା ନାହିଁ। ଟ୍ୟୁସନ ଯାଇ ଆଉ ଘରକୁ ଫେରିନି ପୁଅ। ଟ୍ୟୁସନରୁ କୁଆଡ଼େ ଚାଲି ଯାଇଛି ଯେ କୌଣସି ଖୋଜ ଖବର ମିଳୁନି। ସଦସ୍ୟ ବନ୍ଧୁ, କୋରାପୁଟ ଜିଲ୍ଲା କୋଟପାଡ଼ ବଣ୍ଡାଗୁଡ଼ାର ସନ୍ଦୀପ ପଟ୍ଟନାୟକଙ୍କର 14 ବର୍ଷୀୟ ପୁଅ ପଙ୍କଜ ପଟ୍ଟନାୟକ ନିଖୋଜ ଅଛନ୍ତି। ସେ କୋଟପାଡ଼ ବିଏସ୍ଭିଏନ୍ ଇଂଲିଶ ମିଡିୟମ ସ୍କୁଲର ନବମ ଶ୍ରେଣୀର ଛାତ୍ର। ଗତ ଡିସେମ୍ବର 2 ତାରିଖ ସନ୍ଧ୍ୟା 6ଟା ସମୟରେ ସେ ଟ୍ୟୁସନ ଯାଇଥିଲେ, କିନ୍ତୁ ରାତି 8ଟାରେ ଟ୍ୟୁସନ ଛୁଟି ହେବା ପରେ ସେ ଆଉ ଘରକୁ ଫେରି ନାହାନ୍ତି, ଯାହାକୁ ନେଇ ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଥିବା ବେଳେ ବାପା ମାଙ୍କ ଆଖିରୁ ନିଦ ହଜିଯାଇଛି।
ଗତ 2 ତାରିଖ ଦିନ 6ଟା ବେଳକୁ ହାଇସ୍କୁଲ ପାଖରେ ଟ୍ୟୁସନ୍ ଯାଇଥିଲା ସାର୍। ସେ 8ଟା ବେଳକୁ ଟ୍ୟୁସନରୁ ବାହାରିଲା, କିନ୍ତୁ ଏବେ ଆଜି ପର୍ଯ୍ୟନ୍ତ ସେ ଘରକୁ ଫେରିନାହିଁ। ଆମେ ଯାହା ଏନ୍ଏସିର ମାନେ ଥାନାରେ ଯେଉଁ ଭିଡ଼ିଓ ଫୁଟେଜ୍ ଯାକ ଦେଖିଲୁ, ସେ ଦୁଲପୁର ସାହି ପର୍ଯ୍ୟନ୍ତ ଆସିଛି। ସେ ଦୁଲପୁର ସାହିରୁ ଘରକୁ ଆଉ ପହଞ୍ଚି ନାହିଁ। ଆଉ ତାର କୌଣସି ସୁରାଗ ବି ମିଳୁନାହିଁ ଯେ ସେ ନିଜେ କୁଆଡ଼େ ଗଲା କି ତାକୁ କିଏ ଉଠେଇକି ନେଇଯାଇଛନ୍ତି, କିଛି ଜଣାପଡ଼ୁନାହିଁ।
ତ ଥାନାରେ ଏଫଆଇଆର ଦେଲେ ଆଜ୍ଞା?
ଆମେ ଥାନାରେ ଏଫଆଇଆର ଦେଲୁ ଆଜ୍ଞା। ସେମାନେ ବି ଆମକୁ ଥାନାରେ ପେଟ୍ରୋଲିଂ ସାଙ୍ଗରେ ନେଇକି ବୁଲେଇଲେ, ଯେତିକି କୋଟପାଡ଼ ଏରିଆ ପୁରା ବୁଲେଇଲେ। ଆଉ ସେମାନଙ୍କର କୋଅପରେସନ୍ ବି ଅଛି ଆଜ୍ଞା ଥାନାବାଲାଙ୍କର।
ତେବେ ପଙ୍କଜ ଜଣେ ମିଷ୍ଟଭାଷୀ ଆଉ ଜଣେ ମେଧାବୀ ଛାତ୍ର ଥିବାବେଳେ ଭଲ ପାଠ ପଢିବା ସହିତ ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ଭଲ ଡ୍ୟାନ୍ସ ମଧ୍ୟ କରୁଥିଲେ। କିନ୍ତୁ ଅଚାନକ ଏଭଳି ଭାବରେ ପଙ୍କଜଙ୍କର କଣ ହେଲା, ସେ କାହିଁକି ଆଉ କୁଆଡେ ଚାଲିଗଲେ, ତାକୁ ନେଇ ଏବେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଜଣେ ଉତ୍ତମ ଛାତ୍ର ଏଭଳି ଅଚାନକ ନିଖୋଜ ହେବା ଘଟଣାକୁ ବିଦ୍ୟାଳୟ କର୍ତ୍ତୃପକ୍ଷ, ଶିକ୍ଷକ ଶିକ୍ଷୟିତ୍ରୀ, ସହପାଠୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ମୋ ନାଁ ସନ୍ତୋଷ କୁମାର ପାଢ଼ୀ, ମୁଁ ଜଣେ ଶିକ୍ଷକ। ଆମର ଜଣେ ସାନ ଭାଇ ସନ୍ଦୀପ କୁମାର ପଟ୍ଟନାୟକଙ୍କର ପୁଅ ପଙ୍କଜ କୁମାର ପଟ୍ଟନାୟକ ଗତ ମାନେ 2 ତାରିଖ ଠାରୁ ନିଖୋଜ ଅଛି। କାଲି ମୁଁ ସକାଳେ ଶୁଣିବାକୁ ଯେତେବେଳେ ପାଇଲି, ମାନେ ଦୁଇ ସକାଳୁ 8ଟା 45ରୁ ମୁଁ ଆଜି ପର୍ଯ୍ୟନ୍ତ ତା ସହଯୋଗରେ ଅଛି। କାହିଁକି ସନ୍ଦୀପ ଜଣେ ସହୃଦୟ ବ୍ୟକ୍ତି, ସେ କାହାର କେବେ ଅନିଷ୍ଟ କରେ ନାହିଁ। ଆଉ ସେ ତ ବାପା କ'ଣ ଆଉ କହିବ, ସେ ଆମେମାନେ ସବୁ ମିଳିମିଶିକି ସମସ୍ତେ ଆମେ ଖୋଜାଖୋଜି କରୁଛୁ। ମୁଁ ସମସ୍ତଙ୍କୁ, ପ୍ରଶାସନକୁ ଅନୁରୋଧ କରୁଛି ଯେ କେମିତି ତାଙ୍କ ପିଲା ତାଙ୍କ ପାଖକୁ ଆସି ପହଞ୍ଚିବ, ସେଥିପ୍ରତି ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି।
ସେପଟେ ପରିବାର ପକ୍ଷରୁ କୋଟପାଡ଼ ଥାନାରେ ଲିଖିତ ଅଭିଯୋଗ ପରେ କୋଟପାଡ଼ ପୋଲିସ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ତଦନ୍ତ ଆରମ୍ଭ କରିଛି। ଦୀର୍ଘ 48 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ପୋଲିସ ହାତ ଖାଲି ରହିଛି। ସେପଟେ ବାପା ସନ୍ଦେହ କରୁଛନ୍ତି ଯେ ତାଙ୍କ ପୁଅକୁ କେହି ଉଠେଇ ନେଇଛି ବୋଲି। କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.